ମେସିନ୍ କରୁଛି ମନରେଗା କାମ। ଜବ୍ କାର୍ଡଧାରୀ ଭବିଷ୍ୟତ ନେଇ ଏବେ ପ୍ରଶ୍ନବାଚୀ। ହାଟଡିହି ବ୍ଲକରେ 5ଟି ବ୍ୟବସ୍ଥା ବାଟବଣା ନେଇ ଚର୍ଚ୍ଚା। ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗରିବ ଦିନ ମଜୁରିଆଙ୍କ ପାଇଁ କୋଟି କୋଟି ଟଙ୍କା ଯୋଗାଇ ଦେଉଥିବା ବେଳେ କିଛି ସରକାରୀ ଅଧିକାରୀ, କର୍ମଚାରୀ ଓ କୁଜି ନେତାଙ୍କ ଏହା ଏବେ ରୋଜଗାର ମାଧ୍ୟମ ପାଲଟିଛି। ଏଭଳି ଅଭିଯୋଗ ଆସିଛି ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତର ମତାବାଜ ଗ୍ରାମରୁ। ଏଠାରେ ମେସିନ୍ ସାହାଯ୍ୟରେ ମନରେଗା କାର୍ଯ୍ୟ ଚାଲୁଥିବା ଅଭିଯୋଗ କରି ଆଜି ଗ୍ରାମବାସୀମାନେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମର ସାନ ଗହିରୀଠାରୁ ମତାବାଜ ଗହିରୀରେ ଏବେ ମେସିନ୍ ସାହାଯ୍ୟରେ ମାଟି ଖୋଳା ଚାଲିଛି। ନା ଏନେଇ କୌଣସି ସୂଚନା ଫଳକ ଲାଗିଛି, ନା କାର୍ଯ୍ୟାଦେଶ ବାହାରିଛି, କିନ୍ତୁ ପ୍ରୋଜେକ୍ଟ ଆପ୍ରୁଭ୍ ହୋଇସାରିଛି। ଏପରି ଜାଣିବା ପରେ ଗ୍ରାମବାସୀମାନେ ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରିବା ପରେ କାର୍ଯ୍ୟାଦେଶ ବାହାରିନି, ସେମାନେ କ'ଣ କରୁଛନ୍ତି ମୁଁ କହିପାରିବି ନାହିଁ ବୋଲି କହିଥିଲେ। ଖାଲି ଏହି ପ୍ରକଳ୍ପ ନୁହଁ, ଗ୍ରାମରେ ଦୁଇ ଜଣ ବ୍ୟକ୍ତି ଜମି ଉନ୍ନତିକରଣ ନାମରେ ଦୁଇଟି କାର୍ଯ୍ୟାଦେଶ ନେଇ ଏକ ସରକାରୀ ଗୋଚର ଜମିରୁ ମାଟି ତାଡ଼ି ଆଣି ନିଜ ଜମିରେ ପୋତୁଛନ୍ତି। ଖାଲି ଏହି ପ୍ରକଳ୍ପ ନୁହଁ, ଗ୍ରାମରେ ଦୁଇ ଜଣ ବ୍ୟକ୍ତି ଜମି ଉନ୍ନତିକରଣ ନାମରେ ଦୁଇଟି କାର୍ଯ୍ୟାଦେଶ ନେଇ ଏକ ସରକାରୀ ଗୋଚର ଜମିରୁ ମାଟି ତାଡ଼ି ଆଣି ନିଜ ଜମି ପୋତୁଛନ୍ତି, ଯାହାଦ୍ୱାରା କି ଗାଁର ଗୋରୁ ଗାଈମାନେ ଚରିବାରେ ଅସୁବିଧା ଭୋଗିବେ, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଜବ୍ କାର୍ଡଧାରୀମାନେ କାମ ପାଇପାରୁନଥିବା ବେଳେ ମେସିନ୍ରେ କାମ କରିବା କେତେ ଦୂର ଯଥାର୍ଥ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଜି ଅଭିମନ୍ୟୁ ସେନାପତି, ୱାର୍ଡ ସଭ୍ୟ ଅଜୟ ବେହେରା, ଯୁଧିଷ୍ଠିର ବେହେରା, ଭାଗୀରଥୀ ବେହେରା, ମାୟାଧର ସା, କବୀନ୍ଦ୍ର ବେହେରା, ସଦାଶିବ ରାଉତ, ଅଜୟ ଜେନା, ବାପୁନ ଜେନା, ସଞ୍ଜୟ କୁମାର ରାଉତ, ବିଶ୍ୱରଞ୍ଜନ ସେନାପତି, ଦାମୋଦର ଜେନା, ଲକ୍ଷ୍ମୀଧର ଜେନା, କୌଶଲ୍ୟା କାଣ୍ଡି, କବିନ୍ଦ ଜେନା, ସୁବଳ କାଣ୍ଡି, ଅକ୍ଷୟ ଓଝାଙ୍କ ସମେତ ବହୁ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଆନନ୍ଦପୁର ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ କେଉଁଝର ଓ ଜିଲ୍ଲାପାଳ କେଉଁଝରକୁ ଦାବିପତ୍ର ପ୍ରେରଣ କରିଛନ୍ତି।
ସଦାଶିବ, ମୁଁ ସଦାଶିବ ରାଉତ।
କ'ଣ ହେଇଛି?
ଆମ ଗାଁକୁ ଏକ କାମ ଆସିଥିଲା ସରମା ସାନ ଗୋହିରୀରୁ ମତାହାଜ ଗୋହିରୀ ପର୍ଯ୍ୟନ୍ତ ମନରେଗା ଯୋଜନା କାର୍ଯ୍ୟକ୍ରମ। ଏହା ହେଉଛି ସେମାନେ ମେସିନ୍ ଦ୍ୱାରା କାମ କରୁଛନ୍ତି। ଆମ ଗାଁରେ ବହୁତ ଲେବର ଅଛନ୍ତି, କିନ୍ତୁ ସେମାନେ କାମ ପାଉନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି। ସେଥିପାଇଁ ଆମେ ବିଡ଼ିଓଙ୍କ ପାଖକୁ ଆସିଛୁ ଦରଖାସ୍ତ ଯେଉଁ କମ୍ପ୍ଲେନ୍ କରିବା ପାଇଁ।
ଅଭିମନ୍ୟୁ ସେନାପତି କହୁଛି। ଗତ 26/5/2022ରେ ମନରେଗା ଯୋଜନାର ଏକ କାର୍ଯ୍ୟ ଆମ ଗ୍ରାମକୁ ଆସିଥିଲା। ଉକ୍ତ କାର୍ଯ୍ୟକୁ ବିନା ବୋର୍ଡ଼ରେ ୱାର୍କ ଅର୍ଡ଼ର ବାହାର ନକରି ସେମାନେ କାର୍ଯ୍ୟ ହିଟାଚି ଦ୍ୱାରା କରାଇଥିଲେ। ଗ୍ରାମର ଅନେକ ଜବ୍ କାର୍ଡ଼ଧାରୀ ଲୋକ ଅଛନ୍ତି, ସେମାନେ କାର୍ଯ୍ୟରୁ ବଞ୍ଚିତ ରହିଯାଉଛନ୍ତି, ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଏ ବିଷୟରେ ଜେଇଙ୍କୁ ପଚାରିଥିଲୁ। ଜେଇ କହିଲେ ନା କୌଣସି ୱାର୍କ ଅର୍ଡ଼ର ବାହାର ନାହିଁ। ତ ଆମେ ଜେଇଙ୍କୁ କହିଲୁ ଯେ ସେମାନେ ବିନା ବୋର୍ଡ଼ରେ, ବିନା ୱାର୍କ ଅର୍ଡ଼ରରେ ହିଟାଚି ଧରିକି କାର୍ଯ୍ୟ କରିଆସୁଛନ୍ତି ଏବଂ ଏତଦ ସଙ୍ଗେ ସଙ୍ଗେ ଆମ ଗ୍ରାମର ରବୀନ୍ଦ୍ର ଜେନା ଏବଂ ହାଡ଼ିବନ୍ଧୁ ସ୍ୱାଇଁ ତାଙ୍କର ଲ୍ୟାଣ୍ଡ ଡେଭଲପମେଣ୍ଟ କାର୍ଯ୍ୟ ଗୋଚରରୁ ମାଟି ଉଠାଇକି ସେମାନେ କାର୍ଯ୍ୟ କରିଛନ୍ତି। ଏଥିପାଇଁ ମଧ୍ୟ ଆମେ ଲିଖିତ ଦରଖାସ୍ତ ସହ ତୀବ୍ର ପ୍ରତିବାଦ କରିବୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।